ନିର୍ବାଚନ ପାଖେଇ ଆସିଲେ ସରକାରଙ୍କର ସବୁ ଯୋଜନା ମନେ ପଡ଼େ। ମାଆମାନଙ୍କୁ ସମ୍ମାନ କଥା କହୁଛନ୍ତି, ମହିଳା ସଶକ୍ତିକରଣ କଥା କହୁଛନ୍ତି, ମିଶନ ଶକ୍ତି ବାହାନାରେ ଏକ ପ୍ରହେଳିକା। ସରକାର ଏଥିରୁ ସ୍ପଷ୍ଟ କରିଦେଲେ, ମହିଳାମାନଙ୍କୁ ତାଙ୍କ ପାଖରେ ବନ୍ଧା ପକାଇଦେଲେ। ସେମାନେ ସ୍କୁଟି ନେବେ ଋଣରେ, ତାଙ୍କର ଦରମା ହେଉଛି 6000 ଟଙ୍କା, ସେମାନେ 2000ରୁ 2500 ଟଙ୍କା କିସ୍ତି ଦେବେ, 4000 ଟଙ୍କାରେ ତାଙ୍କ ଘର ଚଳିବ କେମିତି? ଯଦି ସରକାରଙ୍କର ଏତେ ମହିଳାମାନଙ୍କ ପ୍ରତି ଦରଦ ଅଛି, ମାଗଣାରେ ସ୍କୁଟି ପ୍ରଦାନ କଲେନି? ଏ ଯେଉଁ ତାଙ୍କ ତେଲ ମାଛ ତେଲରେ ମାଛ ଛାଣିବା ଯେଉଁ ପ୍ରକ୍ରିୟା ସରକାର କରୁଛନ୍ତି, ଏହା ଓଡ଼ିଶାବାସୀ ଜାଣିଛନ୍ତି। ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦେବେ। ଏ ଯେଉଁ ମିଛ ପ୍ରହେଳିକା ବନ୍ଦ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଉଚିତ ଜବାବ ଦିଅନ୍ତୁ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଲଲିପପ୍ ଯୋଜନାଟା କାର୍ଯ୍ୟକାରୀ ହେଲା, ଯେଉଁ ଯୋଜନାରେ କି ଲକ୍ଷେ ଟଙ୍କା ସେମାନେ ଲୋନ୍ ନେବେ, ସେଥିରେ କୌଣସି ଇଣ୍ଟରେଷ୍ଟ ଦେବେନି, କିନ୍ତୁ ସେ ଯେଉଁ ସବସିଡ଼ିରେ ଯେଉଁ ନେବେ ନା ଆଉ ଯେଉଁ କିସ୍ତିରେ ଯେଉଁ ସ୍କୁଟିଟା ନେବେ, ସେଥିରେ ତ ଇଣ୍ଟରେଷ୍ଟ ଦେବେ।
ମୁଁ ବା କହିଲି, ମାଛ ତେଲରେ ସରକାର ମାଛ ଭାଜୁଛନ୍ତି, ଏଇଥିରୁ ଆପଣମାନେ ବୁଝିପାରୁଥିବେ। ଏଥିରେ ସରକାରଙ୍କର କୌଣସି ଆର୍ଥିକ ଅନୁଦାନ ଏଥିରେ ନାହିଁ। ସରକାର ଲୋନ୍ ଟଙ୍କାରେ ଲୋନ୍ ସୁଝିବେ। ସେମାନେ ସରକାରଙ୍କ ପାଖରେ ବନ୍ଧା ପଡ଼ିଗଲେ। ଭୋଟ ବେଳେ ଆଙ୍କର ସବୁ ଏଇଭଳି ପ୍ରହସନ ମନେ ପଡ଼େ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସରକାର ଏଭଳି ଏକ ପ୍ରହସନ ଚଲେଇଛନ୍ତି।
ଆଚ୍ଛା, ଯଦି ଏଇଟା କହୁଛନ୍ତି ମାଛ ତେଲରେ ମାଛ ଭାଜିବା କଥା, ସରକାର କହୁଛନ୍ତି ମୁଁ 500 କୋଟି ଟଙ୍କା ଖର୍ଚ୍ଚ କରୁଛି ଏଇ ସ୍କୁଟି ସ୍କିମ୍ ପାଇଁ, ତାହେଲେ କେମିତି କ'ଣ ହେଲା?
ସରକାର ଦେଖନ୍ତୁ, ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କଥା କହୁଛନ୍ତି, କିନ୍ତୁ ସେ ଖର୍ଚ୍ଚ କୁଆଡ଼େ ଯାଉଛି, ସେ ଟଙ୍କା କୁଆଡ଼େ ଯାଇଛି, ଓଡ଼ିଶାବାସୀ ସମସ୍ତେ ଜାଣିଲେଣି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି, ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଟଙ୍କାର ରାଜରାସ୍ତାରେ ତାଙ୍କୁ ହିସାବ ମାଗିବେ।